ଆଜିର ସାଇ ସନ୍ଦେଶରେ ବାବାଙ୍କର ତିନି ଜଣଙ୍କର ଶୟନ କକ୍ଷସ୍ଥଳୀ ବିଷୟରେ ଆଲୋଚନା କରିଛନ୍ତି। ଏଠାରେ କୁହାଯାଇଛି, ବାବା ଶୋଇଥିବା ଅବସ୍ଥାରେ ତାଙ୍କର ତିନି ଭକ୍ତଙ୍କର କକ୍ଷସ୍ଥଳୀ ବିଷୟରେ ଏଠାରେ ଆଲୋଚନା କରାଯାଇଛି। ସେ ସବୁ ପୁରୁଷର ଧନ୍ୟ ଯାହାଙ୍କ ହୃଦୟରେ ଭଗବାନ ବାସୁଦେବ ବାସ କରନ୍ତି। ସେ ଭକ୍ତ ମଧ୍ୟ ଭାଗ୍ୟଶାଳୀ ଯିଏ ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏହିପରି ଦୁଇ ଜଣ ଭାଗ୍ୟବାନ ଭକ୍ତ ଥିଲେ, ତାତ୍ୟ କେତେ ପାଟିଲ ଏବଂ ଭକ୍ତ ମହଲସାପତି। ଉଭୟ ବାବାଙ୍କର ସାନ୍ନିଧ୍ୟକୁ ବହୁ ଭାବରେ ଉପକୃତ ହୋଇଛନ୍ତି। ପ୍ରତି ବାବାଙ୍କର ସମାନ ପ୍ରେମ ଥିଲା। ଏହି ତିନି ଜଣ ଅର୍ଥାତ୍ ବାବା, ତାତ୍ୟା ଓ ମହଲସାପତି ଯଥାକ୍ରମେ ମସଜିଦରେ ପୂର୍ବ, ପଶ୍ଚିମ ଓ ଉତ୍ତର ଦିଗକୁ ମୁଣ୍ଡ କରି ଏପରି ଶୋଇଥିଲେ ଯେ ପରସ୍ପରକୁ ଗୋଡ଼ ଗୋଟିଏ ସ୍ଥାନରେ ମିଶୁଥିଲା। ବିଛଣାରେ ଗଡ଼ି ଅଧରାତି ପର୍ଯ୍ୟନ୍ତ ସେମାନେ ପ୍ରେମ ସହକାରେ ବାର୍ତ୍ତାଳାପ କରୁଥିଲେ ଓ ନାନା ବିଷୟରେ ଚର୍ଚ୍ଚା କରୁଥିଲେ। ଯଦି କାହାକୁ ନିଦ ଆସିଯାଉଥିଲା, ଆଉ ଜଣେ ତାକୁ ଉଠାଇ ଦେଉଥିଲା। ଯଦି ତାତ୍ୟା ଆଉ ଘୁଙ୍ଗୁଡ଼ି ମାରୁଥିଲେ, ବାବା ତାଙ୍କୁ ହଲାଇ ତାଙ୍କର ମୁଣ୍ଡକୁ ଜୋରରେ ଚିପି ଦେଉଥିଲେ। ମହଲସାପତିଙ୍କୁ ନିଦ ଆସିଗଲେ ବାବା ତାଙ୍କୁ ନିଜ ଆଡ଼କୁ ଭିଡ଼ିଆଣି ଗୋଡ଼ରେ ଠେଲି ଠେଲି ପିଠି ଆପୁଡ଼ୁଥିଲେ। ସେହି ଦିନଗୁଡ଼ିକ ଏପରି ସୁଖକର ଥିଲା ଯେ ତାତ୍ୟା ନିଜର ପିତାମାତାଙ୍କୁ ଘରେ ଛାଡ଼ି ବାବାଙ୍କ ପ୍ରତି ପ୍ରେମବଶ ହୋଇ 14 ବର୍ଷ କାଳ ମସଜିଦରେ ବାସ କଲେ। ବାସ୍ତବିକ ଏହା କ'ଣ କେବେ ବିସ୍ମୟ ହୋଇପାରିବ? ଏହି ପ୍ରେମକୁ କ'ଣ କୁହାଯିବ? ବାବାଙ୍କର କୃପା ନା ଆଶ୍ଚର୍ଯ୍ୟ ନା ସ୍ନେହ? ପିତାଙ୍କର ମୃତ୍ୟୁ ପରେ ତାତ୍ୟା ଉପରେ ଜମିବାଡ଼ି ଦାୟିତ୍ୱ ପଡ଼ିଲା। ତେଣୁ ସେ ଘରକୁ ଫେରି ଆସିଲେ। ଶିରିଡ଼ିରେ ଗଣପତି, ତାତ୍ୟା ଓ କୁହତ ବାବାଙ୍କର ଖୁବ୍ ଭଲ ପାଉଥିଲେ। ରାହାତାର ମାରୱାଡ଼ି ସେଠ ଚନ୍ଦ୍ରବାବୁଙ୍କୁ ମଧ୍ୟ ବେଶ୍ ଶ୍ରଦ୍ଧା କରୁଥିଲେ। ସେଠଜୀଙ୍କ ଦେହାନ୍ତ ପରେ ତାଙ୍କର ଭଣଜା ଖୁଶଲବାଦ ବାବାଙ୍କଠାରୁ ଅନୁରୂପ ଶ୍ରଦ୍ଧା ଲାଭ କଲେ। ବାବା ତାଙ୍କର କଲ୍ୟାଣ ପାଇଁ ଦିନରାତି ଯତ୍ନ ନେଉଥିଲେ। କେବେ ଶଗଡ଼ଗାଡ଼ିରେ ବି କେବେ ଟାଙ୍ଗାରେ ବସି ବାବା ତାଙ୍କର ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ବାହାରକୁ ଯାତ୍ରା କରୁଥିଲେ। ଗ୍ରାମର ଫଟକରେ ବାବା ପହଞ୍ଚିବା କ୍ଷଣି ଅପୂର୍ବ ଆନନ୍ଦରେ ଗ୍ରାମବାସୀ ତାଙ୍କୁ ସ୍ୱାଗତ କରୁଥିଲେ ଏବଂ ସାଷ୍ଟାଙ୍ଗ ପ୍ରଣାମ କରି ବଡ଼ ଆଡ଼ମ୍ବରରେ ଗାଁକୁ ନେଇଯାଉଥିଲେ। ଖୁଶାଲଚାନ୍ଦ ବାବାଙ୍କୁ ତାଙ୍କ ଘରକୁ ନେଇ ଯାଉଥିଲେ ଏବଂ କୋମଳ ଆସନରେ ବସାଇ ସୁସ୍ୱାଦୁ ଭୋଜନ କରାଉଥିଲେ। ବାବା ଆନନ୍ଦର ତଥା ପ୍ରସନ୍ନତା ପୂର୍ବକ କିଛି ସମୟ ବାର୍ତ୍ତାଳାପରେ କଟୁଥିଲା। ତାପରେ ସମସ୍ତଙ୍କୁ ଆଶୀର୍ବାଦ କରି ଶିରିଡ଼ି ଫେରିଆସୁଥିଲେ। ଶିରିଡ଼ିରେ ଦକ୍ଷିଣରେ ତାହାର ତଥା ଲାଭ, ଉତ୍ତରରେ ନିମଗାଁ, ଏହି ଦୁଇ ଗ୍ରାମ ମଝିରେ ଅବସ୍ଥିତ ପବିତ୍ର ଧାମ ଶିରିଡ଼ି। ବାବା ତାଙ୍କ ଜୀବନ ମଧ୍ୟରେ ଏହି ତିନି ଗ୍ରାମରେ ସମୟ ଅତିକ୍ରମ କରିନାହାନ୍ତି। ସେ ରେଳଗାଡ଼ି ଦେଖିନଥିଲେ କି ସେଥିରେ ବସିନଥିଲେ। ମାତ୍ର ସମସ୍ତ ଗାଡ଼ିର ସମୟ ସାରଣୀ ତାଙ୍କୁ ମାଲୁମ ଦେଇଥିଲା। ଯେଉଁ ଭକ୍ତଗଣ ବାବାଙ୍କୁ ଶିରିଡ଼ି ପ୍ରତ୍ୟାବର୍ତ୍ତନର ଅନୁମତି ଲୋଡ଼ୁଥିଲେ ଏବଂ ତାଙ୍କର ଆଦେଶାନୁସାରେ କାର୍ଯ୍ୟ କରୁଥିଲେ, ସେମାନେ ଥିଲେ କୁଶପୂର୍ବକ ଘରେ ପହଞ୍ଚି ଯାଉଥିଲେ। ଯେଉଁମାନେ ଏହାର ବିପରୀତ ଆଚରଣ କରି ତାଙ୍କର ଆଦେଶକୁ ଅବଜ୍ଞା କରୁଥିଲେ, ସେମାନଙ୍କୁ ଦୁର୍ଭାଗ୍ୟ ବା ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏହି ବିଷୟରେ ସମ୍ବିଧରେ ଘଟଣା ଏବଂ ଅନ୍ୟାନ୍ୟ ବିଷୟରେ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରାଯିବ। ଏହି ଅଧ୍ୟାୟର ଶେଷରେ ପ୍ରଦାନ କରାଯାଇଥିବା ଟିପ୍ପଣୀ ପ୍ରତି ବାବାଙ୍କର ପ୍ରେମଭକ୍ତି କିପରି ନାନାସାହେବ ତାହା ପଠରେ ଖୁଶିଲି ସାଙ୍ଗରେ ଆଣିବା ପାଇଁ କହିଲେ, ସେହିଦିନ ଦ୍ୱିପ୍ରହରେ ଖୁଶିଲବାବୁ ସ୍ୱପ୍ନରେ ଶିରିଡ଼ି ଆସିବା ପାଇଁ କହିଲେ, ତାହା ଏଠାରେ ଉଲ୍ଲେଖ କରାଯାଇଛି। ବିଂଶ ଶତାବ୍ଦୀର ଶିରିଡ଼ି ଯାତ୍ରାରେ ଏକ ବିଶେଷତ୍ୱ ଥିଲା ଯେ ବାବାଙ୍କର ନିର୍ଦ୍ଦେଶ ବିନା କିଏ ବି ଶିରିଡ଼ିକୁ ଫେରି ପାରୁନଥିଲେ।
ଆଉ ଯଦି କେହି ବି ଫେରି ଆସୁଥିଲେ, ତାହେଲେ ଧରି ନିଆଯାଇ ସେ ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରୁଥିଲେ। ମାତ୍ର କାହାକୁ ଯଦି ଶିରିଡ଼ି ଛାଡ଼ିବାକୁ ଆଦେଶ ଦେଉଥିଲେ, ସେ ସେଠାରେ ରହିବା ସମ୍ଭବ ହେଉନଥିଲା। ଭକ୍ତମାନେ ଶିରିଡ଼ିକୁ ଫେରିବା ସମୟରେ ଯେତେବେଳେ ବାବାଙ୍କୁ ପ୍ରଣାମ କରିବାକୁ ଯାଉଥିଲେ, ବାବା ସେମାନଙ୍କୁ କିଛି ଆଦେଶ ଦେଉନଥିଲେ। ତାହା ପାଳନ କରିବା ପାଇଁ ଆବଶ୍ୟକ ହେଉଥିଲା। ଯଦି ଏହି ଆଦେଶକୁ ଅବଜ୍ଞା କରିବା ସେ ପକାଇ ଆସୁଥିବା, ତାହେଲେ ନିଶ୍ଚିତ ଭାବରେ ସିଏ କୌଣସି ନା କୌଣସି ଦୁର୍ଘଟଣାରେ ସମ୍ମୁଖୀନ ହେଉଥିଲେ। ଏହିପରି କିଛି ଉଦାହରଣ ଏଠାରେ ଦିଆଯାଇଛି। ଥରେ ତାତ୍ୟା କୋତେ ପାଟିଲ ଟାଙ୍ଗାରେ ବସି କୋପରଗାଁର ବଜାର ଅଭିମୁଖେ ବାହାରିଥିଲେ। ସେ ମସଜିଦରେ ଆସିଲେ ଏବଂ ବାବାଙ୍କୁ ପ୍ରଣାମ କରି କୋପରଗାଁ ଯାଉଥିଲେ ସୂଚନା ଦେଲେ। ବାବା କହିଲେ, ଡର ଡର ହୁଅ ନାହିଁ, କିଛି ସମୟ ରହିଯାଅ, ବଜାର ଯିବା କଥା ଭୁଲିଯାଅ ଏବଂ ଗ୍ରାମ ବାହାରକୁ ଯଥା ନାହିଁ। ତେବେ ତାଙ୍କର ବ୍ୟସ୍ତତାକୁ ଦେଖି ବାବା କହିଲେ, ନହେଲେ କମ୍ ସେ କମ୍ ଶ୍ୟାମକୁ ସାଙ୍ଗରେ ନେଇଯାଅ। କିନ୍ତୁ ବାବାଙ୍କର ଆଦେଶକୁ ଉପେକ୍ଷା କରି ଟାଙ୍ଗା ନେଇ ସେ ତୁରନ୍ତ ଯାତ୍ରା କଲେ। ଟାଙ୍ଗାର ଦୁଇଟି ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ା, ଯାହାର ମୂଲ୍ୟ 300 ଟଙ୍କା ପାଖାପାଖି ଥିଲା, ସେ ଖୁବ୍ ବଞ୍ଚିକା ଓ ଦ୍ରୁତଗାମୀ ଥିଲେ। ସାବକି ବିହିର ଗ୍ରାମ ପାରେ ମାତ୍ରେ ସେ ଅଧିକ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ଅକସ୍ମାତ କାହାର ଅଣ୍ଟା ମକଚିଗଲା ତ ସେ ସେଇଠାରେ ପଡ଼ିଗଲେ। ଯଦିଓ ତାତ୍ୟାଙ୍କୁ ଦେଖି ଆଘାତ ହେଉଥିଲା, କିନ୍ତୁ ବାବା ତାଙ୍କୁ ସାଇମାଙ୍କର ଉପଦେଶ ମନେ ପଡ଼ିଥିଲା। ଅନ୍ୟ ଏକ ଘଟଣାରେ ସେ କୋହ୍ଲାର ଗ୍ରାମକୁ ଯାଇ ସମୟ ମଧ୍ୟରେ ବାବାଙ୍କର ଆଦେଶକୁ ଉପେକ୍ଷା କରି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଥରେ ମୁମ୍ବାଇରେ ଜଣେ ୟୁରୋପୀୟ ନାଗରିକ କୌଣସି ବିଶେଷ କାର୍ଯ୍ୟରେ ନାନା ସାହେବ ବନ୍ଦୋବସ୍ତଠାରୁ ପରିବାରଙ୍କୁ ଆଣି ଶିରିଡ଼ି ଆସିଥିଲେ। ତାଙ୍କୁ ଏକ ଭବ୍ୟ ତମ୍ବୁରେ ରଖାଗଲା। ସେ ବାବାଙ୍କ ସମ୍ମୁଖରେ ନତମସ୍ତକ ହୋଇ ତାଙ୍କ କରକମଳରେ ଚୁମ୍ବନ କରିବାକୁ ଚାହୁଁଥିଲେ। ଏଥିପାଇଁ ତିନିଥର ମସଜିଦର ପାହାଚ ଚଢ଼ିବାକୁ ପ୍ରୟାସ କଲେ, କିନ୍ତୁ ବାବା ତାଙ୍କୁ ପାଖକୁ ଆସିବାକୁ ଦେଲେ ନାହିଁ। କାରଣ ଅଗଣାରେ ହିଁ ରହି ସେଠାରେ ଦର୍ଶନ କର ବୋଲି ବାବା ଆଦେଶ ଦେଲେ। ଏହି ପ୍ରକାର ବିଚିତ୍ର ଅବ୍ୟସ୍ତତାରେ ଅପ୍ରସନ୍ନ ହୋଇ ଶୀଘ୍ର ଫେରିଯିବାକୁ ସ୍ଥିର କଲେ ଏବଂ ସେ ଜଣାଇ ଦେବାକୁ ଆସିଲେ ଯେ ବାବା ତାଙ୍କୁ ନର୍ବର ମନୋହରକୁ ପରଦିନ ଯିବାକୁ ନିର୍ଦ୍ଦେଶ ଦେଲେ। ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ବାବାଙ୍କ ଆଦେଶ ପାଳନ କରିବାକୁ ଶିରୋଧାର୍ଯ୍ୟ। କିନ୍ତୁ ସେ ସମସ୍ତଙ୍କ କଥାକୁ ଉପେକ୍ଷା କରି ଟାଙ୍ଗାରେ ବସି ପଳାଇଗଲେ। କିଛି ବାଟ ପର୍ଯ୍ୟନ୍ତ ଘୋଡ଼ା ଠିକ୍ ଚାଲିଲା। ସାଦରୀ ବିହାରୀ ଗ୍ରାମର ଅନିଗ୍ରାମ ସହିତ ପରେ ପରେ ଜଣେ ସାଙ୍ଗ ନେଇ ତା ପରଦିନ ସକାଳକୁ ଆସିଗଲେ, ଯାହାକୁ ଦେଖି ବହୁତ କଷ୍ଟ ଅନୁଭବ କଲେ ଓ ସେମାନଙ୍କୁ ଉଦ୍ଧତ କରି ଭକ୍ତମାନେ ଏହି ଶିକ୍ଷା ଗ୍ରହଣ କଲେ ଯେ ଯେଉଁମାନେ ବାବାଙ୍କ ଆଦେଶ ଅବହେଳା କରୁଥିଲେ, ସେମାନଙ୍କୁ କୌଣସି ନା କୌଣସି ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ୁଥିଲା ଏବଂ ଯେଉଁମାନେ ଆଦେଶ ପଠନ କରୁଥିଲେ, ସେମାନେ ସର୍ବକୁଶଳତାରେ ପହଞ୍ଚି ପାରୁଥିଲେ। ଆପଣମାନଙ୍କୁ ଏ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଶ୍ରୀ ସାଇନାଥାୟ ନମଃ, ଶ୍ରୀ ସାଇନାଥାୟ ନମଃ, ଶ୍ରୀ ସାଇନାଥାୟ ନମଃ। ରହୁଛି।